ବର୍ତ୍ତମାନ କୋରୋନା କଟକଣା ଭିତରେ ସବୁଠି ଚାଲିଛି ମାଙ୍କ ଆବାହନ। ନା ଅଛି ବାଜାବାଣ, ନା ଅଛି ସାଜସଜ୍ଜା ଏବଂ ତନ୍ତ୍ରମନ୍ତ୍ର ପଦ୍ଧତିରେ ଜଗତଜନନୀଙ୍କର ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପରେ ମାଙ୍କୁ ଜୀବନ୍ୟାସ ଦିଆଯାଇ ସପ୍ତମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପୂଜା ମଣ୍ଡପରେ ମା ବିରାଜମାନ ଅଛନ୍ତି, କିନ୍ତୁ ସବୁଆଡ଼େ ମାଙ୍କ ଆବାହନ ଚାଲିଛି, କିନ୍ତୁ ବାଜାବାଣ ନାହିଁ କି ସାଜସଜ୍ଜା ମଧ୍ୟ ନାହିଁ। କୋରୋନା କଟକଣା ଭିତରେ ମାଙ୍କର ସମସ୍ତ ନିୟମର ଅନୁପାଳନ ସହ ମାଙ୍କର ପୂଜା କରାଯାଉଛି। ଦର୍ଶନରୁ ଏଥର ଭକ୍ତ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ଭକ୍ତଙ୍କ ମନରେ ସେ ଉତ୍ସାହ ନାହିଁ, ସେ ଆନନ୍ଦ ନାହିଁ। ମଣ୍ଡପରେ ମାଙ୍କୁ ଜୀବନ୍ୟାସ ଦିଆଯାଇ ସପ୍ତମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାଷ୍ଟମୀ ପୂଜା।